ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଦେଖିଛନ୍ତି କିନ୍ତୁ ଏହାର ଔଷଧୀୟ ଗୁଣ ଆପଣମାନେ ଜାଣିନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ସେଇ ଗଛର ନାମ କ'ଣ ଏବଂ ଏହି ଗଛ କ'ଣ ହେଲେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ତା ସହିତ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍ରେ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସୋ ହେଉଛି। ଏଇଟା ହେଉଛି ଅଫାମାର୍ଗ ଗଛ, ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଆପଣଙ୍କ ଆଖି ସାମ୍ନାରେ ଥିଲେ ମଧ୍ୟ ଆପଣ ଏହାର ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି। ତେଣୁ ମୁଁ ଆଜି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଅଧିକାଂଶ ବ୍ୟକ୍ତିକୁ ଏମିତି ହୋଇଥାଏ କି ତାଙ୍କର ସ୍କିନ୍ରେ ଇନଫେକ୍ସନ୍ ହୋଇଥାଏ, ଯାହାକି ଯାଦୁ କୁହାଯାଏ, ଆଉ ଆମ କଳାହାଣ୍ଡି ପଟେ ତାହାକୁ ଦାଦୁ କହନ୍ତି, ଆଉ ସମସ୍ତ ସାହିତ୍ୟିକ ଭାଷାରେ ତାହାକୁ ଯାଦୁ କୁହାଯାଏ। ତ ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତିକୁ ଯେକୌଣସି ସ୍ଥାନରେ, ଧରନ୍ତୁ ମୁହଁରେ କିମ୍ବା ନିଜର ବଡ଼ିରେ ଯେକୌଣସି ସ୍ଥାନରେ ଯଦି ଯାଦୁ ହୋଇଛି, ତାହେଲେ ଆପଣ ଏହାର ପତ୍ରକୁ ବ୍ୟବହାର କରିବେ। ବୁଝିଲେ? ଏହି ଅଫାମାର୍ଗ ଗଛର ପତ୍ରକୁ କ'ଣ କରିବେ? ଆପଣ ଛେଚିବେ ଏବଂ ରସ ବାହାର କରିନେବେ। ତା ସହିତ ଆପଣମାନେ ତ ଶୁଣ୍ଠି ଦେଖିଥିବେ, ସେଇ ଶୁଣ୍ଠି ମଧ୍ୟ କିଛି ମିଶାଇବେ, ତା ପୁଣି ତାକୁ ବାଟି ଦେବେ। ତାପରେ ଫ୍ରେଣ୍ଡ, ଯେକୌଣସି ଜାଗାରେ ଯଦି ଆପଣଙ୍କର ଯାଦୁ ହୋଇଛି, ସେ ସ୍ଥାନରେ ଯଦି ସେହି ରସକୁ ଏବଂ ସେଇ ଶୁଣ୍ଠିକୁ ଲଗାଇବେ, ଦେଖିବେ ଫ୍ରେଣ୍ଡ, ଆପଣଙ୍କର ଯେତେ ଦିନର ଯାଦୁ ହେଇଥାଉ ନା କାହିଁକି, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଏ। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଉପାୟ କହୁଛି। ଯଦି କୌଣସି ବ୍ୟକ୍ତି ହଠାତ୍ କୌଣସି ସ୍ଥାନରେ କୌଣସି ତୀକ୍ଷ୍ଣ ବସ୍ତୁ ଦ୍ୱାରା କାଟି ହେଇଗଲା ତାଙ୍କର ଶରୀର, ତାହେଲେ ସେଇଟା କ'ଣ ହୁଏ? ଭୟଙ୍କର ଯନ୍ତ୍ରଣା ହୋଇଥାଏ, ପରେ ସେଇଟା ଇନଫେକ୍ସନ୍ ହୋଇଥାଏ, ଆଉ ଆମକୁ ସେଥିପାଇଁ ଟିଟି ନେବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡ, ଆପଣ ଯଦି ଏହାର ପତ୍ରକୁ ଛେଚିବେ ଏବଂ ରସ ବାହାର କରି ଯେକୌଣସି ସ୍ଥାନରେ ଯଦି କଟି ଯାଇଥିବ ସେ ସ୍ଥାନରେ ଲଗାଇବେ, ତାହେଲେ ସେହି ଇନଫେକ୍ସନ୍ ହେବ ନାହିଁ, ତା ସହିତ ସେଇ ଘା ଅତି ଶୀଘ୍ର ଶୁଖିଯିବ। କିନ୍ତୁ ଆପଣ ଯଦି ଟିଟି ନେବେ, ତାହାଦ୍ୱାରା ଯଦି ଶୁଖେଇବେ, ତାହେଲେ ଆପଣଙ୍କୁ 15ରୁ 20 ଦିନ ଲାଗିପାରେ। କିନ୍ତୁ ଏହି ଅଫାମାର୍ଗ ପତ୍ର ରସ ଲଗାଇଲେ ମାତ୍ର 3ରୁ 7 ଦିନ ଭିତରେ ଆପଣଙ୍କର ଯେତେ ଗାଢ଼ା ଘା ହେଇଥାଉ ନା କାହିଁକି, ତାହା ଶୁଖିଯିବ। ଫ୍ରେଣ୍ଡ, ଆହୁରି ଗୋଟିଏ କଥା ମୁଁ ଭୁଲି ଯାଇଥିଲି। ଜଣେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଯେ ସାର୍, ମୋର କାନ ପାଚି ଯାଉଛି। ତ ଫ୍ରେଣ୍ଡ, ତାଙ୍କରି ପାଇଁ ମୁଁ ଏହି ଟିପ୍ସଟି କହୁଛି। ଦେଖନ୍ତୁ, ଆପଣ ଏହି ଅଫାମାର୍ଗର ସର୍ବାଙ୍ଗକୁ ପୁରା ସମ୍ପୂର୍ଣ୍ଣ ଭାବେ, ଏହି ଦେଖନ୍ତୁ ପତ୍ର ଡାଲ ଯାହା ଅଛି ସେଇଟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ନେଇଯିବେ ଏବଂ ତାକୁ ଶୁଖାଇ ଦେବେ। ତାପରେ ସେଇଟାକୁ ଆପଣ ନିଆଁରେ ଜଳାଇ ଦେବେ। ତାପରେ ସେଇଟା ତ ଭସ୍ମ ହେଇଯିବ। ସେଇ ଭସ୍ମକୁ କ'ଣ କରିବେ? ରାଶି ତେଲରେ ଆପଣ ପକାଇବେ। ତାପରେ ପୁଣି ସେଇ ତେଲକୁ ଆପଣ ଗରମ କରିବେ। ତାପରେ ଆପଣଙ୍କର ଯେଉଁ କାନ ଯଦି ପାଚୁଛି କିମ୍ବା ଯନ୍ତ୍ରଣା ହେଉଛି, ଆପଣ ସେହି କାନରେ ସେହି ତେଲକୁ ଆପଣ ପକାଇବେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଯେ ଟାଇମ୍ରେ ପାଉଁଶ ଥିବ ସେଇ ଟାଇମ୍ରେ ପକାଇବେ ନାହିଁ। ଯେତେବେଳେ ଆପଣ 2-3 ଦିନ ଗଲା ପରେ ଆପଣ ସେଇ ତେଲକୁ ବ୍ୟବହାର କରିବେ। ଯେଉଁ କାନରେ ପାଚୁଥିବ ସେଇ କାନରେ ଆପଣ ଯଦି ପକାଇବେ, ଦେଖିବେ ଆପଣଙ୍କର କାନ ପାଚିବା ନିହାତି ଭାବରେ ଭଲ ହେଇଯିବ। ଆଉ କିଛି ଫ୍ରେଣ୍ଡ ମୋତେ କମେଣ୍ଟ ମଧ୍ୟ କରିଥିଲେ, ସାର୍, ଆମର ଦାନ୍ତ ମାଢ଼ି ଫୁଲି ଯାଉଛି ଆଉ ଦାନ୍ତରେ ଯନ୍ତ୍ରଣା ଭୀଷଣ ହେଉଛି। ତ ଫ୍ରେଣ୍ଡ, ସେମାନଙ୍କ ପାଇଁ ମଧ୍ୟ ଏଇ ଟିପ୍ସଟି ମୁଁ କହୁଛି, ଯାହା ଚମତ୍କାର ଭାବରେ କାମ କରିବ। ଆପଣ ଯେତେ କଷ୍ଟଲି ପେଷ୍ଟ କରନ୍ତୁ ନା କାହିଁକି, ଯଦି ଆପଣ ଏହି ଉପାୟ କରିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ଦାନ୍ତ ବ୍ୟଥା, ଦାନ୍ତ ମାଢ଼ି ଫୁଲିବା ଇତ୍ୟାଦି ଦୂର ହେଇଯିବ। ତ କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହାର ସମ୍ପୂର୍ଣ୍ଣ ଭାବେ ଅଂଶକୁ ନେବେ, ସବୁଠାରୁ ବେଟର୍ ହେବ ଆପଣ ପତ୍ରକୁ ନେବେ। ତାପରେ ଫ୍ରେଣ୍ଡ, ସେଇ ପତ୍ର କ'ଣ କରିବେ? ଛେଚି ଦେବେ ଏବଂ ରସ ବାହାର କରିବେ। ତା ସହିତ ଆପଣ କିଛି ଗୋଲମରିଚ, ମାତ୍ର ଗୋଟିଏ କିମ୍ବା ଦୁଇଟି ଗୋଲମରିଚ ମଧ୍ୟ ଛେଚିକି ଏହା ସହିତ ଏହି ରସ ସହିତ ମିକ୍ସ କରିଦେବେ। ବୁଝିଲେ? ତାପରେ ଆପଣଙ୍କର ଯଦି ମାଢ଼ି ବ୍ୟଥା ହେଉଛି, ତାହେଲେ ଆପଣ ସେହି ମାଢ଼ିରେ ଯଦି ଆପଣ ଏହି ରସ ଲଗାଇବେ, ଦେଖିବେ ମାତ୍ର 3 ଦିନ ଭିତରେ ଆପଣଙ୍କର ଯେତେ ଦାନ୍ତ ଯନ୍ତ୍ରଣା ହେଇଥାଉ ନା କାହିଁକି, ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଯଦି ଆପଣଙ୍କର ମାଢ଼ି ମଧ୍ୟ ଫୁଲୁଛି, ତାହେଲେ ମଧ୍ୟ ଭଲ ହେଇଯିବ। ଏ ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କୁ କି କାଶ, ଶ୍ୱାସ ଇତ୍ୟାଦି ହେଉଥାଏ। ତ ଫ୍ରେଣ୍ଡ, ସେମାନେ କ'ଣ କରିବେ? ଏହି ଗଛର ପତ୍ରକୁ ନେବେ, ତାପରେ ସେଇଟାକୁ ଶୁଖାଇ ଦେବେ ଏବଂ ଶୁଖିଗଲା ପରେ ଆପଣ କ'ଣ କରିବେ? ଗୋଟେ ଚିଲମ ମାଧ୍ୟମରେ ଏହି ପତ୍ରକୁ ଆପଣ ପୂରେଇବେ। ତାପରେ ଫ୍ରେଣ୍ଡ, ସେଇଠି ଆପଣ ଯେମିତି ସମସ୍ତେ ଗଞ୍ଜେଇ ତାପରେ ବିଡ଼ି ଟାଣନ୍ତି, ଆପଣ ସେଇ ଭାବରେ ସେହି ଧୂଆଁକୁ ଟାଣିବେ। ବୁଝିଲେ ଫ୍ରେଣ୍ଡ? ତାପରେ ଦେଖିବେ ଆପଣଙ୍କ ଯେତେ ପୁରୁଣା କାଶ, ଶ୍ୱାସ ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ତ ଫ୍ରେଣ୍ଡ, ଏହା ବହୁବାର ପରୀକ୍ଷିତ, ତେଣୁ ଆପଣ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ, କାରଣ ଆଜିକାଲି ସମସ୍ତଙ୍କୁ କାଶ, ଶ୍ୱାସ ଇତ୍ୟାଦି ହେଉଛି। ତ ଫ୍ରେଣ୍ଡ, ଆପଣ ବିନା ଖର୍ଚ୍ଚରେ ଆପଣ ଏହି ଚମତ୍କାର ପ୍ରୟୋଗ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଆହୁରି ଏହାର ଅନେକ ପ୍ରକାରର ଚମତ୍କାର ବିଧି କହିଥାନ୍ତି, କିନ୍ତୁ ଫ୍ରେଣ୍ଡ, ସମୟ କମ୍ ଅଛି।
କାରଣ ମୋବାଇଲରେ ମଧ୍ୟ ଚାର୍ଜ ନାହିଁ। ସେଥିପାଇଁ ଫ୍ରେଣ୍ଡ, ମୁଁ ଆଉ ଅଧିକା ଭିଡ଼ିଓ ଲମ୍ବଉ ନାହିଁ। ତେଣୁ ନେକ୍ସଟ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏହାର ଚମତ୍କାରୀ ଉପାୟ ସବୁ କହିଦେବି। ଓକେ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।